ସକାଳୁ ସକାଳୁ ଦାନ୍ତ ଘଷିକି ରେଡି ହେଇଗଲେଣି ତ ନା ଦାନ୍ତ ଘଷି ନାହାନ୍ତି? ଯଦି ଦାନ୍ତ ଘଷି ନାହାନ୍ତି, ତାହେଲେ ନିଶ୍ଚୟ ଜଲ୍ଦି ଜଲ୍ଦି ଦାନ୍ତ ଘଷି ଦିଅନ୍ତୁ, କାହିଁକିନା ଆପଣଙ୍କ ଭାଇ ଆପଣଙ୍କୁ ନେଇକି ଯିବ ଆଜି ସକାଳୁ ସକାଳୁ ଗୋଟେ ବଢିଆ ଜାଗାକୁ। ସେଥିପାଇଁ ମତେ ଦିଅନ୍ତୁ 5 ମିନିଟ୍, କାହିଁକିନା ମୁଁ ବାହାରିକି ହେଇଯିବି ରେଡି ଆଉ ଫୋନ କରିବି ଆଲୋକ ଭାଇକି। ମୁଁ ଆସୁଛି ଆଉ 5 ମିନିଟ୍ ପରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଶ୍ରବଣ, ଆପଣ ଦେଖୁଛନ୍ତି କୁମାର ଶ୍ରବଣ ବ୍ଲଗ। ଫାଇନାଲି ଆଲୋକ ଭାଇ ବାହାରିକି ପଳେଇ ଆସିଲା, ମୁଁ ବି ବାହାରିକି ରେଡି ହେଇଗଲି। ଆପଣମାନଙ୍କୁ କହିଥିଲି ଦାନ୍ତ ଘଷିକି ରେଡି ହେଇଯାଇଥାନ୍ତୁ, ଆପଣ ଦାନ୍ତ ଘଷିତେ ରେଡି ହେଇଯାଇଥିବେ। ଆଉ ଆପଣମାନେ ଥମ୍ବନେଲ ଦେଖିକି ବି ଜାଣିସାରିବେଣି ଆପଣଙ୍କ ଭାଇ ଆଜି କୁଆଡେ ନେଇକି ଯାଉଛନ୍ତି ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଡେରି କରିବାନି, ଏଥରକ ଆମେ ଯିବା। ଆଉ ମୁଁ ତା ଆଗରୁ ପିଇଦିଏ ମୋର ଏବିଟି ଜୁସ୍ ନା କି ଆଲୋକ ଭାଇ? ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଟା ହଉଛି ଆମ ଜଟଣୀ ସୀତାରାମ ଛକ। ଯଦି
ଭାଇ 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 ଭାଇ, ଗପିବ ପଛରେ, ଆଗ ଚାଲ, ସରିଯିବ ପ୍ରକାଶ ଭାଇର। ତମ ଆଶାରେ ଆଇଛି ଟିକେ ଇଟଲି ଖାଇକି ଯିବି ବୋଲି। ହେଲେ ଡ୍ୟୁଟି ଯିବି ମୁଁ, ତମେ ଜାଣିଛ ଠିକ ସେ।
ନିହାତି।
ଠିକ ସେ ଜାଣିଛ, ଡ୍ୟୁଟି ଯିବି, ସେଇ ହିସାବରେ ଟିକେ ଖାଇଲେ ଡ୍ୟୁଟି ଯିବି, ନହେଲେ ତମକୁ ଭାଇ ଗାଳି କରିବି ଡ୍ୟୁଟିରେ।
ଏ ଭାଇ, ଆପଣମାନେ ବି ମତେ ଗାଳି କରୁଥିବେ। ଆପଣମାନଙ୍କୁ କେତେବେଳୁ କହିଲେଣି ଦାନ୍ତ ଘଷିକି ଥାଅ, ପୁରା 2 ଘଣ୍ଟା କରିସାରିଲେଣି ଆପଣମାନଙ୍କୁ ଅପେକ୍ଷା। ଆଉ ଡେରି କରିବାନି। ଆପଣ ଯଦି ଅଛନ୍ତି ଜଟଣୀରେ କିମ୍ବା ଅଛନ୍ତି ଆପଣ ବାହାରୁ ଆସୁଛନ୍ତି, ତାହେଲେ ଆପଣ ସୀତାରାମ ଛକ କୋଲକାତା ସୁଇଟ୍ସ ଦୋକାନକୁ ପଳେଇ ଆସନ୍ତୁ। ତାପରେ ମୁଁ ଦେଖାଉଛି ଆପଣଙ୍କୁ ଲୋକେସନ। ଆଉ ଡେରି କରିବାନି, ଆସ ଯିବା। ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚିଗଲେ ଆମ ଫେଭରେଟ୍ ଲୋକେସନରେ। ଆମ ଏଥରକ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ପାଇଁ ଆପଣଙ୍କୁ ଏତେ ସମୟ ହେଲା କହିଥିଲି ଦାନ୍ତ ଘଷିକି ଅପେକ୍ଷା କରିକି ଥାଆନ୍ତୁ। ଆପଣମାନଙ୍କୁ ଦେଖେଇବି ଆଜି ମୋର ଫେଭରେଟ୍ ବ୍ରେକଫାଷ୍ଟ। ଆସ ଆସ ଆସ। ଫାଇନାଲି ଏଇଟା ହେଉଛି ସେଇ tiffin centre, Prakash South Indian Tiffin Centre, without onion and garlic. ଏଥର ଚାଲ ଟେଷ୍ଟ କରିବା। ଓକେ, ଆସ। ମାନେ ପ୍ରକାଶ ଭାଇର ଟିଫିନ ଯେତେବେଳେ ପଳେଇ ଆସିବ, ମତେ ଏତେ ଜୋରେ ଭୋକ ହୁଏ, ମୋ ପାଟିରୁ ନୁହଁ ଲାଳ ବହେ। ମତେ ଏତେ ଜୋରେ ଭୋକ ହେଲାଣି, ଏତେ ଜୋରେ ଭୋକ ହେଲାଣି, ମତେ ଲାଗୁଛି ମୁଁ ଭିଡ଼ିଓ ବନ୍ଦ କରିଦେବି, ପଜ୍ କରିଦେବି, ତାପରେ ଖାଇବି, ତାପରେ ଭିଡ଼ିଓ କରିବି। କିନ୍ତୁ ଗୋଟେ ଦିନ ତ ଆପଣମାନଙ୍କ ପାଇଁ କଷ୍ଟ କରିବାକୁ ପଡ଼ିବ। ଆଉ ଡେରି କରିବାନି, ଟେଷ୍ଟ କରିବା ଏଥରକ। ଓକେ, ବିଶ୍ୱାସ କରିବେନି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସୁଥିଲି 5ଟା ଇଡଲି ଖାଏ, ଏବେ 3ଟା ଇଡଲି ଖାଉଛି। କ'ଣ ପାଇଁ କହିଲ? ଇଟିଲି ଜାଗାରେ ଖାଲି ଚଟନି ହିଁ ଖାଉଛି ମୁଁ। ଏତେ ଚଟନି ଟେଷ୍ଟ, ସୁପର ଟେଷ୍ଟି। ଏଥର ଆଲୋକ ଭାଇ ଟେଷ୍ଟ କରିବ ଆଉ ତାର ରିଭ୍ୟୁ ଦବ କେମିତି ଲାଗୁଛି। ଆଲୋକ ଭାଇ, ତମକୁ ବରା କଣ ପାଇଁ ପସନ୍ଦ ନୁହେଁ?
ନାଇଁ, ବରା ଖାଏ ଯେ ସେତେ ନାହିଁ। ଇଟଲି ଦୋକାନ ଗଲେ ଓନ୍ଲି ଫର୍ ଇଟଲି ଚଟଣି।
ଭାଇ, ପ୍ରକାଶ ଭାଇ ଟିଫିନ ସେଣ୍ଟରକୁ ଆସୁଛ ମାନେ ଖାସ କରିକି ଇଟଲି ସୁପର ଭାଇ, ସବୁବେଳେ ସୁପର। ଥରେ ଆପଣମାନେ ବି ଆସିକି ଥରେ ଟେଷ୍ଟ କରନ୍ତୁ ଆଉ ଜାଣିପାରିବେ କେତେ ଟେଷ୍ଟି ଆଉ କେତେ ହେଲ୍ଦି ଆଉ ହାଇଜେନିକରେ। ମୁଁ ଯଦି କହିବି, ଜଟଣୀରେ ଯଦି କୌଣସି ବ୍ରେକଫାଷ୍ଟ ଜାଗାରେ, ଜଳଖିଆ ଦୋକାନରେ ହାଇଜେନିକ୍ ଅଛି, ତାହେଲେ ପ୍ରକାଶ ଟିଫିନ ସେଣ୍ଟରରେ। କାହିଁକିନା ମୁଁ ଆଜି ନୁହେଁ, 5 ବର୍ଷ ହେଲା ଦେଖିକି ଆସୁଛି ଗୋଟେ ପ୍ରକାର। ଫ୍ରେଣ୍ଡ, ଆମେ ତ ବ୍ରେକଫାଷ୍ଟ କରୁଛେ, ବ୍ରେକଫାଷ୍ଟ ମଝିରେ ଆମେ ଗୋଟେ ରିଭ୍ୟୁ ନେଇଯିବା ଭାଇଙ୍କ ସହିତ। ମୋ ଭଳିଆ ସିଏ ବି ଜଣେ ତାଙ୍କର କଷ୍ଟମର। ଆମେ ରିଭ୍ୟୁ ନେବା, କେବଳ ମୁଁ ଭଲ କହୁଛି ନା ସମସ୍ତେ ଭଲ କହୁଛନ୍ତି, ସେଇଟା ଆପଣମାନେ ନିହାତି ଜାଣିବା ଦରକାର। ଭାଇ।
ପ୍ରକାଶ ଭାଇଙ୍କର ଇଡଲି ବହୁତ ବଢ଼ିଆ ଲାଗେ ଭାଇ। ଚଟଣି ସାମ୍ବର ତାଙ୍କର ବହୁତ ଟେଷ୍ଟି ରୁହେ। ରେଗୁଲାର ଏଇଠି ମୁଁ ଖାଏ, ପ୍ରତି ସପ୍ତାହକୁ 5-6 ଦିନ ଆସେ। ଘର ପାଇଁ ବି ମଧ୍ୟ ପାର୍ସଲ ନେଉଛି ଭାଇଙ୍କଠୁ।
ଦେଖ, ଭାଇ ବି ସପ୍ତାହକୁ 5-6 ଥର ଆସୁଛନ୍ତି। ମାନେ ମୁଁ ଯୋଉ କଥା କହୁଥିଲି କିଛି ସମୟ ଆଗରୁ, ଭାଇ ତ ଏଠି ନଥିଲେ, ମୁଁ ଦେଖ କହୁଥିଲି, ଭାଇ ବି ସେମ୍ ଜିନିଷ କହିଲେ। ମାନେ ଭାବୁଥା ଏତେ ଭଲ ଲାଗେ।
ବହୁତ ବଢ଼ିଆ ଲାଗେ ଭାଇ।
ବହୁତ ବଢିଆ ଲାଗେ ନା?
ତାଙ୍କ ଚଟଣି ସାମ୍ବର ବି ବଢ଼ିଆ ଲାଗେ।
ଚଟନି ସାମ୍ବର, ଖାସ କରିକି ତ ଆମେ ଚଟନି ସାମ୍ବର ଖାଇବାକୁ ଯାଉଛେ ବାରମ୍ବାର, ଦିଥର ଯାଉଛେ ନା?
ଠିକ କଥା।
ଦେଖିବା। ହଉ, ବଢିଆ ଲାଗିଲା ଭାଇ, thank you. Finally ମୁଁ ଯେତିକି ଥର ଇଟଲି ଖାଇନି, ତାଠାରୁ ଅଧିକ ଥର ନା ମୁଁ ଚଟନି ଖାଏ, କାହିଁକିନା ଚଟଣି ଆଉ ସାମ୍ବର ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ। ମୁଁ ଆକ୍ଚୁଆଲି ବାଙ୍ଗାଲୋରରେ ବି ଟେଷ୍ଟ କରିଥିଲି ଗୋଟେ ପ୍ୟାଲେସ୍ରେ, କିନ୍ତୁ ଏତେ ବି ଟେଷ୍ଟ ନଥିଲା ତାର ଚଟନି ସାମ୍ବର। ହଁ, ଇଟଲି ଟେଷ୍ଟ ଥିଲା, କିନ୍ତୁ ଚଟନି ସାମ୍ବର ଏତେ ବି ଜମା ଟେଷ୍ଟ ନଥିଲା ଯେତେ ଆମ ଜଟଣୀରେ ଭଲ ଲାଗୁଛି। ଫାଇନାଲି ଆଲୋକ ଭାଇ ଗୋଟେ ବରା ଆଣିଲା ଟେଷ୍ଟ କରିବା ପାଇଁ। ଆକ୍ଚୁଆଲି ବରା ତ ଆମେ କେବେ ଟେଷ୍ଟ କରୁନୁ, କାହିଁକିନା ମୁଁ ସକାଳୁ ସକାଳୁ ଇଟଲି ହିଁ ବ୍ରେକଫାଷ୍ଟ କରେ। ଆଲୋକ ଭାଇ ବରା ଟେଷ୍ଟ କରୁଛି ଆଉ ଆପଣମାନଙ୍କୁ କହିବ ବରାଟା ବି କେମିତି ଲାଗୁଛି। ଛିଡୁନି?
ଛିଡ଼ିଗଲା, ଛିଡ଼ିଗଲା ଟିକେ। ଏ ଚାମଚରେ ଛିଣ୍ଡେଇଲା ବେଳକୁ ଭାଇ ଟିକେ ଅସୁବିଧା ହେଉଛି। ବରାଟା ବି ଏକଦମ ଟପ୍ ଅଛି, ପୁରା ବଢ଼ିଆ ଅଛି, ସ୍ମୁଥ୍ ଅଛି ବରାଟା। ଆସିକି ଖାଇବେ, ତାପରେ ଜାଣିବେ।
ଫାଇନାଲି ଆମର ବ୍ରେକଫାଷ୍ଟ ଏଥରକ ସରିଲା। ମୋର ତ ମସ୍ତ ବ୍ରେକଫାଷ୍ଟ ହେଲା। ଯଦି ଆପଣମାନେ କେବେ ଆସୁଛନ୍ତି, ଆଉ ମୋର ବହୁତ ଫ୍ରେଣ୍ଡ ମାନେ କହନ୍ତି ଯେ ଶ୍ରବଣ, ତୁ କୋଉଠିକି ଯାଉଛୁ ବ୍ରେକଫାଷ୍ଟ କରିବାକୁ? ଫାଇନାଲି ଆପଣମାନଙ୍କୁ ଆଜି ମୁଁ ଜଣେଇଦେଲି। ଯଦି ଆପଣମାନେ କେବେ ଆସୁଛନ୍ତି ଜଟଣୀ, ତାହେଲେ ନିଶ୍ଚୟ ଆସନ୍ତୁ ଥରେ ବ୍ରେକଫାଷ୍ଟ କରିବା ପାଇଁ। ଆପଣ କେବେ ବି ଭୁଲି ପାରିବେନି ପ୍ରକାଶ ଟିଫିନ ସେଣ୍ଟରକୁ, ମୁଁ ଗ୍ୟାରେଣ୍ଟି ଦେଉଛି ଫ୍ରେଣ୍ଡ।
ପୁଣି ଦେଖା ହବା ଆମେ ଆଉ ଗୋଟେ ନୂଆ ବ୍ଲଗ ଉପରେ, ନୂଆ ଟପିକ ଉପରେ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଜୟ